ସୁବର୍ଣ୍ଣପୁରରେ ହାଡ଼ ଭଙ୍ଗା ଶୀତ, ଜନଜୀବନ ଅସ୍ତବ୍ୟସ୍ତ। ସାରା ଓଡ଼ିଶାରେ ଏବେ ପାରଦ ଖସିବା ସାଙ୍ଗକୁ ହାଡ଼ଭଙ୍ଗା ଶୀତର ଲହରୀ ଦେଖାଦେଇଛି। ଦିନ ଅପେକ୍ଷା ରାତି ସମୟରେ 10 ଡିଗ୍ରୀ ତଳେ ରହୁଛି ପାରଦ। ସନ୍ଧ୍ୟା 5ଟାରୁ ସକାଳ 10ଟା ଯାଏଁ ଶୀତର ଲହରୀ ଦେଖାଦେଉଛି। ସୁବର୍ଣ୍ଣପୁର ଜିଲ୍ଲାରେ କିଭଳି ଶୀତ ଅନୁଭୂତ ହେଉଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଜାଡ଼ରେ ଥରୁଛି ସାରା ଓଡ଼ିଶା। ସାରା ଓଡ଼ିଶାରେ ଏବେ ହାଡ଼ଭଙ୍ଗା ଶୀତ ସାଙ୍ଗକୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସାରା ଓଡ଼ିଶାରେ ଏବେ ଗତ 4ରୁ 5 ଦିନ ହେବ ରାତ୍ରି ସମୟରେ 10 ଡିଗ୍ରୀ ତଳେ ରହୁଛି ପାରଦ। ସୁବର୍ଣ୍ଣପୁର ଜିଲ୍ଲାରେ ଚଳିତ ବର୍ଷ କିପରି ଶୀତ ଅନୁଭୂତ ହେଉଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମେ ଏବେ ଗୋଟିଏ ଚା ଦୋକାନରେ ଅଛୁ। ଦେଖିପାରୁଥିବେ, ଭିତରେ ଗରମ ଗରମ ଲୋକେ ଚା ପିଉଛନ୍ତି ସକାଳୁ ସକାଳୁ। ଆଉ ଏଠି ପଚାରିବା, କିଛି ବ୍ୟକ୍ତି ଅଛନ୍ତି, ସୋନପୁର ଜିଲ୍ଲାରେ କିପରି ଶୀତ ଅନୁଭୂତ ହେଉଛି। ଆଜ୍ଞା, ସୋନପୁର ଜିଲ୍ଲାରେ କେମିତି ଶୀତ ଅନୁଭୂତ ହେଉଛି ଆଉ କିଛି ଦିନ ପୂର୍ବରୁ କେମିତି ଶୀତ ଲହରୀ ଥିଲା?
ପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ। ଆଜିକୁ ଆମେ ହେଇଗଲାଣି 15-17 ବର୍ଷ ହେଲାଣି, ଆମେ ଡେଲି ମର୍ଣ୍ଣିଂ ୱାକ୍ ଯାଉଛୁ। କିନ୍ତୁ ଇଏ 4-5 ଦିନ ହେଇଗଲା, ଏତେ ପ୍ରବଳ ଥଣ୍ଡା ହେଉଛି, ଆମକୁ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। କାରଣ ମେମ୍ବର ଆମେ ଯାହା ବି ଅଛୁ, ସେଥି ଭିତରୁ 18-20 ଜଣ ଅଛୁ, ଆମେ 5-7 ଜଣ ବାହାରୁଛୁ। ଥଣ୍ଡା ପାଇଁ ଲୋକ ଆସିବା ଯିବା ପାଇଁ ବହୁତ ଅସୁବିଧା ହେଉଛି।
ଏପରି ଶୀତ ହେଉଛି, ବୋଧେ 15-20 ବର୍ଷ ଆଗରୁ ଏମିତି ଶୀତ ହେଇନଥିବ। ଜମ୍ମୁ କାଶ୍ମୀରରେ ଯେମିତି ଶୀତ ହେଉଛି, ତାଠୁ ବୋଧେ ଅଧିକ ଶୀତ ଆମେ ଅନୁଭୂତି କରୁଛୁ। ଆଉ ଲୋକମାନେ ଯିବା ଆସିବା ବହୁତ କଷ୍ଟକର ହେଉଛି, ଆଉ ଭାଇକେଲରେ ଯିବାଟା ଆହୁରି କଷ୍ଟ ହୋଇଯାଉଛି, କାହିଁକି ଏମିତି ଶୀତରେ ଅଟୋମେଟିକ୍ ଆକ୍ସିଡେଣ୍ଟ ଗୁଡ଼ାକ ହେଇଯିବ। ଆଉ ଏମିତି ଲୋକମାନଙ୍କର ଏସବୁ ଅସୁବିଧା ଯୋଗୁଁ ଶୀତ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଶୀତ ପାଇଁ ଲୋକେ ଚାହା ଦୋକାନକୁ ମଧ୍ୟ ଆସୁନାହାନ୍ତି। ଘନ କୁହୁଡ଼ି ସହିତ ହାଡ଼ଭଙ୍ଗା ଶୀତ ବିନଗା ଅଞ୍ଚଳରେ ହେଉଛି। ବାଟଘାଟ ମଧ୍ୟ ଦେଖାଯାଉନାହିଁ। ସ୍ଥାନେ ସ୍ଥାନେ ଲୋକେ ନିଆଁ ଜାଲି ପୋହାଉଛନ୍ତି ଏବଂ ଶୀତର ପ୍ରକୋପ ଏତେ ବଢ଼ିଯାଇଛି ଯେ ସକାଳ ସମୟରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି।
ଏହି ଶୀତ ଯୋଗୁଁ ଚାଷ ଉପରେ ତ ବହୁତ ପ୍ରଭାବ ପଡ଼ିଛି। ଚାଷୀମାନେ ଧାନ କାଟିବା ପାଇଁ ଯେଉଁ ପ୍ରସ୍ତୁତି କରିଥିଲେ, ତାଙ୍କ ପାଇଁ ମଧ୍ୟ ଅସୁବିଧା ସୃଷ୍ଟି ହେଇଛି। ଏ କାକର ପଡ଼ିବା ଯୋଗୁଁ ଧାନ କାଟିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଚାଷୀମାନେ ସକାଳ 10ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। 10ଟା ପରେ ଯାଇକରି ଧାନ କାଟିବାକୁ ସକ୍ଷମ ହେଉଛନ୍ତି। ଆଉ ସନ୍ଧ୍ୟା ପୂର୍ବରୁ ମଧ୍ୟ ତାଙ୍କ ଯେଉଁ ଧାନ କାଟିବା ଯନ୍ତ୍ର, ସେଇଟା ବି ବନ୍ଦ କରିବାକୁ ପଡ଼ୁଛି, କାରଣ ସନ୍ଧ୍ୟା ପରେ ପରେ ଯେଉଁ କାକର ପଡ଼ୁଛି, ସେଥିରେ ସେଇ ଗାଡ଼ି ଗୁଡ଼ିକ ଆଉ ଚଳିପାରୁନାହାନ୍ତି ଏବଂ ଧାନ କାଟିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଏଇ ସମୟରେ ଯେଉଁ ଧାନ ଅମଳ କରିବା କଥା, ସେଥିରେ ବହୁତ ବିଳମ୍ବ ହେଉଛି।
ହଁ, ନିଶ୍ଚିତ ଭାବରେ ଯାହା କହୁଥିଲେ, ଯେଉଁ ଶୀତ ପାଇଁ ସୋନପୁର ଜିଲ୍ଲାରେ ବ୍ୟବସାୟ ଉପରେ ମଧ୍ୟ ବାଧା ସୃଷ୍ଟି କରୁଛି। ଆଉ ଏହି ଶୀତରୁ ବର୍ତ୍ତିବା ପାଇଁ ଲୋକେ ଗରମ ଗରମ ଜିନିଷ ଖାଇବାକୁ ପସନ୍ଦ କରୁଛନ୍ତି, ଶୀତ ବସ୍ତ୍ର ପରିଧାନ କରୁଛନ୍ତି, କେଉଁଠି ନିଆଁର ସାହାରା ନେଇ ଶୀତରୁ ବର୍ତ୍তুଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହିତ ଦଧିବାମନ ନାୟକ, ନ୍ୟୁଜ୍ 7।